ରେଜଲ୍ଟ କେତେ ଥର ବାହାରେ?
ହଁ, ସେଇଆ ପଚାରିବା କଥା।
ରେଜଲ୍ଟ କେତେ ଥର ବାହାରେ? ଥରେ ବାହାରିବ ରେଜଲ୍ଟ। ଆପଣ ତିନି ଥର ପଢିକି ରେଜଲ୍ଟ କାହିଁ ବାହାର କଲେ? ତିନି ଥର ମିଶି କାହିଁକି ଆପଣ ଭୁଲ କଲେ? ଯଦି ସି ଏବଂ ଡି ସେଟ୍କୁ ଆପଣ ମାର୍କ ଦେଲେ, ଏ ବି କୁ କାହିଁ ନ ଦେବେ?
ଆମେ କହିଛୁ।
ହଁ।
ଶୁଣିଲେ ଆମେ କହିବୁ।
ନା, ଶୁଣିଲେ ନା, ଆମେ ଶୁଣିଛୁ ମାନେ ନା, ଆପଣଙ୍କର ପାର୍ସନାଲିଟି କାହିଁକି ବୋର୍ଡର?
ଆପଣ ଯୋଉ ପଚାରିଥିଲେ, ଆମେ ପଠେଇଥିଲେ, ଆମେ କଣ କହିକି ଆସିଲୁ, କଣ ଆପଣ ଆମେ କହିବୁ, ଆପଣ ଶୁଣିଲେ ତ? ଆପଣ ଶୁଣୁନାହାନ୍ତି, ଆମେ କଣ କହିବୁ?
କହୁନାହାନ୍ତି।
ଆମେ ଆପଣ କଣ କରିବେ?
ଆମକୁ ଗ୍ରେସ୍ ମାର୍କ ଦିଅନ୍ତୁ।
ନାଇଁ, ସିଏ ପଜିଟିଭ, ତାଙ୍କ ହାତରେ କଣ ଅଛି? ଯଦି ସେମାନେ
ମ୍ୟାଡ଼ାମ, ଶୁଣନ୍ତୁ, ମ୍ୟାଡ଼ାମ।
ଗ୍ରେସ୍ ମାର୍କ ଦିଅନ୍ତୁ, ଗ୍ରେସ୍ ମାର୍କ ଦିଅନ୍ତୁ।
ଗ୍ରେସ୍ ମାର୍କ ଦେଇପାରିବେ ରେଜଲ୍ଟ ନା? ବୋର୍ଡ କେତେ ଥର ରେଜଲ୍ଟ ବାହାର କରିବ? ବୋର୍ଡ ବାହାର କଲେ ଥରେ ବାହାର କରିବ, ଚାରି ଥର ପଢି କାହିଁ ରେଜଲ୍ଟ ବାହାର କରୁଛି?
ପଚାରିଲୁ କାହିଁ ଚାରିଥର ବି କହିଲେ ନବମ ଦଶମ ପରୀକ୍ଷା ଚାଲିଥିଲା, ଗଲା, ଏଇଟା ଭୁଲ ଥିଲା।
ରେଜଲ୍ଟ ବାହାର
ନାଇଁ, ସେଇଟା
ଏ ର ବି ବି ର ବି ଭୁଲ।
ସେମାନେ ଭୁଲ କରିବେ।
ନାଇଁ, ଆମେ ହଇରାଣ ହେଉଛୁ। ଆମକୁ ଗ୍ରେସ୍ ମାର୍କ ଦିଅନ୍ତୁ।
ସେଟ୍ ଦରକାର ନାହିଁ।
ପୁରା ଯାହା କହିବା କଥା କହିଛନ୍ତି।
ମ୍ୟାଡ଼ାମ, ଶୁଣନ୍ତୁ, ମ୍ୟାଡ଼ାମ।
ତାପରେ 33% ଥିଲା, 53 ତ ଥିଲା, ଫେର ହିସାବ ହେଇକି 75 ହେଇଗଲା।
ନା, OSSTET ଆପଣ ଯଦି ମାଇଣ୍ଡକୁ ଏ ଯୋଉ ମାର୍କକୁ ରିଡ୍ୟୁସ କରିପାରନ୍ତି, ଏ ସର୍ଟିଫିକେଟ କରିକି ମାର୍କ କାହିଁ ଧରି ରଖୁଛନ୍ତି?
କାହିଁ ଦେବେ?
କଣ ପାଇଁ ଧରି ରଖୁଛନ୍ତି? ଏ କଥା ଦାବି କରନ୍ତୁ।
ପଚରା ହେଇଛି। ଆପଣ ଯାହା କହିଛନ୍ତି, ମ୍ୟାଡମ ସେଇ କଥା କହିଛନ୍ତି ଯେ ଆମେ ମଧ୍ୟ ତା ଉପରେ ସମର୍ଥନ କରୁଛୁ। ସିଏ।
ଶାନ୍ତିର ସ୍ୱାଦ କିପରି, ଶାନ୍ତିର ସନ୍ଧାନରେ ଯାଇଥିବା ଓଟିଇଟି ଭାଇମାନେ ଆଜି ରାଜରାସ୍ତାରେ। ତେଣୁ ତାଙ୍କର ଦାବିକୁ ଯଦି ସରକାର ଏବଂ ବୋର୍ଡ ଅଫିସ ନ ମାନନ୍ତି, ଆଗାମୀ ଦିନରେ ସମସ୍ତ ପିଲା ଛୁଆ ଧରି ବୋର୍ଡ ଅଫିସ ସମ୍ମୁଖରେ ଆମେ ବସିବୁ ଏବଂ ଏଠାରେ ଆତ୍ମାହୁତି ଦେବୁ, ଆଉ ଘରକୁ ଫେରିବୁ ନାହିଁ। ଏବଂ ସ୍ତ୍ରୀ ଏବଂ ପିଲା ଛୁଆର ମେଡିସିନ ଆଣିବାକୁ ତଥାପି ଆମେ ଧୈର୍ଯ୍ୟ ଧରି ଆଜି 20 ବର୍ଷ ସରକାରଙ୍କୁ ସେବା ଯୋଗାଉଛୁ ଶିକ୍ଷକ ହିସାବରେ। ସେଇ ସ୍କୁଲରେ ଜଣେ ଶିକ୍ଷକ 10,000 ଟଙ୍କା ଦେଲେ, ଆମେ ମାତ୍ର 4,000 ସେଇ ଶିକ୍ଷାକୁ ଦେଲେ। କିନ୍ତୁ ଏପର୍ଯ୍ୟନ୍ତ 15 ଦିନ ଚଳିବ ନାହିଁ। ଆଗାମୀ ଦିନରେ ଦୃଢ଼ ହସ୍ତରେ ପ୍ରତିବାଦ କରାଯିବ। ଟୋଟାଲ ବୋର୍ଡ ଅଫିସକୁ ଉଡ଼ାଇ ନିଆଯିବ ଯଦି ଆମ କଥା ଶୁଣାଯିବ।
ହଁ, 10 ମିନିଟ୍, 10 ମିନିଟ୍ ଟାଇମ୍ ନେଇଛନ୍ତି। ଠିକ ଅଛି ମ୍ୟାଡ଼ାମ।